ବାବୁ, ଏତେ ଲେଟ୍ କ'ଣ?
ବାଟରେ ଟିକେ ବର୍ଷା ହେଲା, ସେଥିପାଇଁ ଟିକେ ଲେଟ୍ ହେଲା ଆଉ। ହ୍ୟାଲୋ, ଗୋଟେ ଜାଗାକୁ ଆସିଛି, ପୋଲ ତିଆରି ହେଉଛି ତ, ଏଠି ମାସେ ଖଣ୍ଡେ ରହିକି କାମ ଦେଖିବା ପାଇଁ ପଡ଼ିବ। ବାପା ପଠେଇଥିଲେ।
ନା ନା ବାବୁ, ତାକୁ କିଛି ଦିଅନି। ବାପା ମଦ ପିଇ ଭାଟିରେ ଗଡ଼ୁଛି, ଝିଅ ଆସି ଏଠି ଭିକ ମାଗୁଛି।
ଏ ରହ ତୁ, ଗୋଟେ ବିସ୍କୁଟ ଦବ? ଏଥର ଖୁସି? ତୋ ନାଁ କ'ଣ?
ବାବୁ, ସେ କଥା କହିପାରେନି ବାବୁ। ତା ନାଁ କୁହୁ ବାବୁ।
ତମେ କିଏ?
ମୁଁ ତା ବାପା ବାବୁ। ଇଏ ମୋ ଝିଅ।
ତୁ ଭାଟିରେ ମଦ ପିଇ ଗଡ଼, ଝିଅକୁ ସ୍କୁଲ ପଠାନା, ଝିଅକୁ ଭିକ ମାଗିବାକୁ ପଠେଇ ଦଉଛୁ।
କାଲିଠାରୁ ଝିଅକୁ ସ୍କୁଲକୁ ପଠାଅ। ଆଉ ତୋର ଯାହା ଦରକାର ତୁ ଆସି ମୋତେ ମାଗିବୁ।
ବାବୁ, ବ୍ରିଜ କାମ କେବେ ଆରମ୍ଭ ହବ?
ବହୁତ ଶୀଘ୍ର।
ବ୍ରିଜ କାମ ହେଇଗଲେ ଆମ ଗାଁ ଲୋକଙ୍କ ଭାଗ୍ୟ ଖୋଲିଯିବ। ବାବୁ, ସେ ପାଗଳ ନୁହଁ ବା। ଆମ ଗାଁର ସବୁଠୁ ଶିକ୍ଷିତ ପିଲା ସେ।
ଆଉ
ଗୋଟେ ଝିଅ ଚକ୍କରରେ ପଡ଼ି ତା ଜୀବନଟା ବର୍ବାଦ ହେଇଗଲା।
ତୁ ତ କହୁଛ ପାଗଳ ନୁହଁ, ପୁଣି ଅଳିଆ ଭିତରୁ ଅଳିଆ କାହିଁକି ଗୋଟଉଛି?
ବାବୁ, ସେ ମଦ ଗଞ୍ଜେଇ ଖାଇକି ତା ମୁଣ୍ଡ ଆଉ କାମ କରୁନି। ଅଳିଆ ଗଦାରୁ ଅଳିଆ ଖେଳେଇ ଖେଳେଇ କାହା କାହା ସମ୍ପର୍କରେ ଫାଟ ପଡ଼ିଛି, କିଏ କେତେ ଟଙ୍କାର ଜିନିଷ କିଣୁଛି, କିଏ କେଉଁ ରୋଗର ମେଡ଼ିସିନ ଖାଉଛି, ଏମିତି ସମସ୍ତଙ୍କ ପର୍ସନାଲ କଥା ତାକୁ ଜାଣିବାକୁ ମଜା ଲାଗେ।
Interesting person.
ଝିଅ କାଲି ସଞ୍ଜଠୁ ଘରକୁ ଫେରିନି ବାବୁ। ମୁଁ ତାକୁ ଖୋଜି ଖୋଜି କୋଉଠି ପାଉନି ବାବୁ। ମୋତେ ଲାଗୁଛି କେହି ତାକୁ ଚୋରି କରି ନେଇଯାଇଛି ବାବୁ।
ଏ ଯା ଯା, ତୋ ଝିଅକୁ ଖୋଜିବାକୁ ବାବୁ କ'ଣ ଠିକା ନେଇଛନ୍ତି? ଯା, ପୋଲିସରେ ଖବର ଦବୁ ଯା।
ହେ ରହ, ଆଜିକା ସମାଜରେ ଯେତେ ଏପରି ଘଟଣା ଘଟିଛି ତାହା ସମାଧାନ ହେଇଛି ନା ହବ? ଓଲଟା ଏଠି କେସ୍କୁ ଦବେଇ ଦିଆଯାଉଛି। ଏଠି କାହାକୁ ନ୍ୟାୟ ମିଳିନି କି ମିଳିବନି।
ମୁଁ ତ ମୂର୍ଖ ଲୋକ ବାବୁ, ତମେ ଗୋଟେ କିଛି କର ବାବୁ, ତମେ ଗୋଟେ କିଛି କର। ବିଚାରୀ କଥା କହିପାରେନି ବାବୁ, କେଜାଣି କୋଉଠି ସେ କ'ଣ କରୁଥିବ ବାବୁ। ମୋ ମୁଣ୍ଡ କିଛି କାମ କରୁନି ବାବୁ, ମୋ ମୁଣ୍ଡ କିଛି କାମ କରୁନି।
ବ୍ୟସ୍ତ ହୁଅନି, ତମେ ଘରକୁ ଯାଅ, ମୁଁ କିଛି କରୁଛି।
ବାବୁ, ମାସେ କ'ଣ ତୁମେ ଗାଁରେ ରହିଲ, ତମ ଶତ୍ରୁ ବଢ଼ିଗଲେଣି। ବାବୁ, କୁହୁକୁ ତ ତୁମେ ବହୁତ ଭଲ ପାଅ, ତମଠୁ ପ୍ରତିଶୋଧ ନେବା ପାଇଁ ଏମିତି କିଏ କରିଥାଇପାରେ। ବାବୁ, ତୁମର କାହା ଉପରେ ଡାଉଟ୍ ହେଉଛି କି?
ସେଦିନ ତୁ ଆଜି ସ୍କୁଲ ଯାଇନୁ କି? ଓ, ଆଜି ରାକ୍ଷୀ ପୂର୍ଣ୍ଣିମା ତାହେଲେ। ପବ୍ଲିକ ପ୍ଲେସରେ ସିଗାରେଟ ଟାଣିବା ମନା ଜାଣିନ? ଛୋଟ ଛୁଆଟା ଅଛି, ତା ଉପରେ କ'ଣ ପ୍ରଭାବ ପଡ଼ିବ?
ଏ ଯା ଯା। ତମେ ତ ଛାଡ଼ିଆ ଲୋକ ବାବୁ ନୁହଁ। ହଉ ବାବୁ, ଏବେ ରେଷ୍ଟ ନିଅ, ପରେ ଯିବା ସେ ଲୋକ ପାଖକୁ।
ଝିଅ କୋଉଠି ରଖିଛୁ କହ, କହ, ସେ ଝିଅ କୋଉଠି ରଖିଛୁ କହ, କୋଉଠି ରଖିଛୁ ସେ ଝିଅକୁ?
କୋଉ ଝିଅ?
କୋଉ ଝିଅ ଜାଣିନୁ ତୁ? କୋଉଠି ରଖିଛୁ କହ, ସତ କହ।
ମୁଁ ଜାଣିନି।
ସତ କହ, ନହେଲେ ଗାଁ ଲୋକ ତ ଅବସ୍ଥା ଖରାପ କରିଦେବେ।
ମୁଁ ଜାଣିନି ଆଜ୍ଞା।
ସେଦିନ ସେ ଝିଅକୁ ପାନ ଦୋକାନ ପାଖରେ ଖରାପ ନଜରରେ ଦେଖୁନଥିଲୁ ତୁ?
ଆପଣ କାହା କଥା କହୁଛନ୍ତି? କୋଉ ଝିଅ କଥା କହୁଛନ୍ତି?
ଜାଣିନୁ ତୁ? ସତ କହ।
ତୋ ଉପରେ ମୋର ଫୁଲ୍ ଡାଉଟ୍ ଅଛି। ତୁ ସେ ଝିଅକୁ ନେଇ କୋଉଠି ରଖିଛୁ?
ମୋ ଘରେ ବି ଛୋଟ ଝିଅଟେ ଅଛି। ମୁଁ କ'ଣ ପାଇଁ ସେ ଝିଅକୁ କିଡନାପ୍ କରିବି? ହଁ, ମୁଁ ସିଗାରେଟ୍ ଟାଣିଛି, ଏଇଟା ମୋ ଭୁଲ, କିନ୍ତୁ ଏମିତି କାମ ମୁଁ କେବେ କରିପାରିବିନି।
ବାବୁ, ମୋତେ ଯାହା ଲାଗୁଛି ଲୋକଟା କିଡନାପ୍ କରିନି, ଆଉ କିଏ ହେଇଥାଇପାରେ। ବାବୁ, ତମର ସେ ସୁକୁଟା ଦଳାଇ କଥା ମନେ ଅଛି?
ଆରେ ବାବୁ, ଛିଡା କରୁଛ କଣ? ବସା ଏବେ। ସରି ବାବୁ, ପଡିଗଲେ। ଉଠାଅ, ଉଠାଅ, ଉଠାଅ ରେ, ସରି ବାବୁକୁ ଉଠାଅ। ମୋ ନାଁ ସୁକୁଟା ଦଳେଇ। ଏ ଏରିଆରେ ଯାହା ବି ହୁଏ ମୋ ପରମିଶନରେ। ମୋ ପରମିଶନରେ କିଛି ନହେଲେ ମୁଁ ସୁକୁଟେଇ ଦିଏ। ତମେ ତ ଭୁଷୁଡି ଯାଉଛ, ତମ ପୋଲ କାହିଁ ନ ଭୁଷୁଡିବ? ତମ ମାଲପାଣି କଥା ଟିକେ ବୁଝିଦିଅ, ନହେଲେ ତମ ପୋଲ ସିଏ ଏମିତି ଭୁଷୁଡି ଯିବ।
ସେଇଥିପାଇଁ ତ ମୁଁ ତମ ପାଖକୁ ଆସିଛି। ଆବେ ହରାମି!
ମାର।
ହଉ, ତୁ ଘରକୁ ଯା, ମୁଁ ଆସୁଛି।
କୁଆଡ଼େ? ସୁକୁଟା ଦଳାଇ ପାଖକୁ?
ନା, ତମର ସେ ଶିକ୍ଷିତ ମଦୁଆ ମହାଶୟ ପାଖକୁ। କହ, କୁହୁକୁ କୋଉଠି ରଖିଛୁ କହ ବେ।
ସେ ମରିସାରିଛି, ମରିସାରିଛି।
ସେ ତୋର କି ଦୋଷ କଲା? ତୁ ତାକୁ କାହିଁକି ମାରିଲୁ?
ସେଇ ପ୍ରଶ୍ନ ତୁ ନିଜକୁ ପଚାର, ତୁ ନିଜେ ତାର ଉତ୍ତର ପାଇଯିବୁ। ନିଜକୁ ମଡର୍ନ ବୁଲାଉଥିବା ଲୋକ ଏପରି କୁତ୍ସିତ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଇ କଥା କହିପାରୁନଥିବା ଗୋଟେ ଛୋଟ ଝିଅକୁ କେମିତି ନୃଶଂସ ଭାବେ ହତ୍ୟା କରିପାରିଲୁ?
ଚାଲ, କାରରେ ବୁଲିବାକୁ ଯିବା। ଜାଣିଛୁ ଆମେ ଏଠି କାହିଁକି ଆସିଛେ? ଗୋଟେ ଗପ ଶୁଣିବୁ? ଗୋଟେ ଗାଁରେ ଲୋକମାନେ ପୋଲ ତିଆରି କରୁଥିଲେ, ଆଉ ସେ ପୋଲ ବାରମ୍ବାର ଭୁଷୁଡ଼ି ଯାଉଥିଲା। ଆଉ ଗୋଟେ ତାନ୍ତ୍ରିକ କହିଲା, ଗୋଟେ ଛୋଟ ଝିଅର ବଳି ଦେଲେ ପୋଲ ଆଉ ଭୁଷୁଡ଼ିବନି। ଆଉ ସେ ଛୋଟ ଝିଅଟା କିଏ ଜାଣିଛୁ? ସେ ଯୋଉ ପିଲାଟି ହଉଛି ତୁ। ମୁଁ ଭାବିଥିଲି ସୁକୁଟା ଦଳାଇ ଠାରୁ ତତେ ଫସେଇବାକୁ ଭଲ ହବ, ହେଲେ ତୋ ଘରକୁ ଯାଇ ଯାହା ମୁଁ ଦେଖିଲି, ମୋ ଦିମାଗ ସଟକିଗଲା। ତତେ ଫସେଇବି କଣ, ତତେ ଦୁନିଆରୁ ହଟେଇବା ପାଇଁ ପଡିବ।